ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସାକ୍ଷୀ ସୁଜାତା ଲାଇଫ୍କୁ। ତ ଫ୍ରେଣ୍ଡସ୍, ଇଏ ଦେଖୁଛନ୍ତି ଆପଣ ସରସ୍ୱତୀ ପୂଜାର ଭିଡ଼ିଓ। ଶ୍ରୀକ୍ଷେତ୍ର ଓଡ଼ିଆ ସମାଜର ଭାଇମାନେ ସମସ୍ତେ ମିଶିକି ଏ ପୂଜାକୁ କରନ୍ତି। ତ ଆମେ ଦୁଇ ଜଣ ଯାକ, ମାନେ ହଜବେଣ୍ଡ ମୁଁ, ସଂକଳ୍ପରେ ବସିଥିଲୁ। ତ ସେଥିପାଇଁ ଏଠି ହୋମ ହେବ ବୋଲି ଏମିତି ଫୁଲରେ ସବୁ ସଜା ହେଉଛି।
जय जय देवी, जय जगजननी, जय जय सरस्वती माई। जय जय देवी, जय जगजननी, जय जय सरस्वती माई। जय जय देवी, जय जगजननी, जय जय सरस्वती। जय जय भवानी, जय शर्वाणी, जय जय भवानी, जय शर्वाणी, जय त्रिभुवन सुखदाई। जय जय भवानी, जय शर्वाणी, जय त्रिभुवन सुखदाई। तेरे माया अनंत पार, जाको को नहीं पाई। जय जय देवी, जय जगजननी, जय जय सरस्वती। हस्तकमल मोबीन बजावे, हस्तकमल मोबीन बजावे, जामे सब सुर गाई। दूजे हाथ विराजत पुस्तक, वेद श्रुति उपजाई। जय जय देवी, जय जगजननी, जय जय सरस्वती। तेरी रूप भयो सब मेरा।
ମୁଁ ଏବେ ବନାଉଛି ଏଠି ଖିରି। ଆଉ ଆଜି ହେଉଛି ଶୁକ୍ରବାର ଆଉ ବୁଧବାର ଦିନ ତ ମା ସରସ୍ୱତୀଙ୍କର ପୂଜା ହେଇଥିଲା। ସବୁଦିନ ଆଳତି ହେଉଛି, ତ ହଜବେଣ୍ଡ ଯାଉଛନ୍ତି, ତ ମୁଁ ଭାବିଲି ଆଜି ମୁଁ ଟିକେ ଖିରି ବନେଇଦେବି। ତ ସେଥିପାଇଁ ମୁଁ ଏଠି ଖିରି ବନାଉଛି। ଏଠି ମୁଁ 2 ଲିଟର କ୍ଷୀର ନେଇଯାଇଛି ଆଉ ଏଠି ମୁଁ ବାସୁମତୀ ଚାଉଳକୁ ଏମିତି ବତୁରେଇ ଦେଇଛି। ଛୋଟ ଛୋଟ ଥିଲା ବାସୁମତୀ ଚାଉଳଟା, ଆଉ ମୁଁ ତାକୁ ଟିକେ ଏମିତି ହାତରେ ଖଣ୍ଡ କରିଦେଇକି ଏବେ ମୁଁ କ୍ଷୀର ଫୁଟିଲା ପରେ ତାକୁ ମୁଁ ଏବେ ଚାଉଳକୁ ସବୁ ଆଡ଼୍ କରିଦେବି। ତ ଏଠି ମୁଁ କ୍ଷୀର ଆଉ ଚାଉଳକୁ ଭଲ ଭାବରେ ମିକ୍ସ କରିଦେବି ତାକୁ, ନହେଲେ ସେଇ ତଳୁ ଲାଗିଯିବ। ଆଉ ମୋର ଚାଉଳଟା ଯେହେତୁ ମୁଁ ଟିକେ ବତୁରେଇ ଦେଇଥିଲି, ତ ମୋର ଏଠି ବହୁତ ଜଲ୍ଦି ଖିରି ମୋର ରେଡ଼ି ହେଇଯିବ। ତ ଏବେ ମୁଁ କ'ଣ କରିବି ନା, ସେପଟେ ଯେଉଁ ଚୁଲା ଲଗେଇଦେବି ଆଉ କ୍ଷୀରିକୁ ସେଠି ବସେଇଦେବି। ଏପଟେ ମୁଁ ଟିକେ କ୍ୟାରମଲାଇଜ୍ କରିଦେବି ମୋର ଯେଉଁ ଚିନି ଆଉ ସେଥିରେ ଯେଉଁ ପନିର, ମୁଁ ପନିର ପକେଇକି କ୍ଷୀରିଟା ବନେଇବି। ତ ଆଉ ସବୁ ଡ୍ରାଏ ଫ୍ରୁଟ୍ ବି କାଟିଦେବି। ତ ଏଠି ମୁଁ ନେଇଯାଇଛି କିଛି ଘିଅ ଆଉ ମୁଁ ଏଠି କାଜୁ ଆଉ କିସମିସକୁ ନେଇଯିବି ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବି। ତ ଏଇଠି ମୁଁ ସେଇ ସେମ୍ କଡ଼େଇରେ କିଛି ଚିନି ନେଇଗଲି ଆଉ 4-5ଟା ଗୁଜୁରାତିକୁ ଛେଚିକି ଦେଇଦେଇଛି। ତଳେ ମୋର ଅଳ୍ପ ଘିଅ ଥିଲା। ତ ଏଇଠି ମୋର ଚିନି ଭଲ ଭାବରେ କ୍ୟାରମଲାଇଜ୍ ହେଇଗଲାଣି। ତାପରେ ମୁଁ ସେଥିରେ ପାଣିକୁ ଆଡ଼୍ କରିବି। ତାପରେ ମୁଁ ତାକୁ ଟିକେ ଭଲ ଭାବରେ ଟିକେ ଫୁଟେଇ ଦେବି। ଏଠି ମୋର କ୍ଷୀରିର କଲର୍ଟା ବହୁତ ଭଲ ଆସିବ। ତ ମୁଁ ଏବେ ପନିରକୁ ଏଠି କାଟି ଦେଉଛି। ତ ପନିରକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ନେବି। ତାପରେ ମୁଁ ସେଥିରେ ଆଉ କିଛି ଚିନିକୁ ଦେଇଦେବି, ମାନେ ଯେଉଁ କ୍ୟାରମଲାଇଜ୍ କରିଦେଇଛି ଯେଉଁ ପାଣିଟା, ସେଥିରେ ମୁଁ କିଛି ଚିନି ଆଡ଼୍ କରିଥିଲି, ସେଇଟା ମୁଁ ଦେଖିବାକୁ ଭୁଲି ଯାଇଛି ଫ୍ରେଣ୍ଡସ୍। ତ ତାପରେ ମୁଁ ସେଥିରେ ପନିରକୁ ପକାଇକି ବେଶୀ ନୁହେଁ, 5ରୁ 10 ମିନିଟ୍ ଟିକେ ଫୁଟେଇଦେବି, ମାନେ ଚିନିଟା ଯେମିତି ସେ ପନିର ଭିତରେ ଟିକେ ପଶିଯିବ, ତ ଆଉ କ୍ଷୀରିଟା ମୋର ଫାଟିବନି। ଏଠି ମୁଁ ଆଲମଣ୍ଡ ଆଉ ପିସ୍ତାକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେବି। ଏଠି ମୋର ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି। ତ ଏଠି ମୋର ପନିରର କଲର୍ ବି ଟିକେ ଚେଞ୍ଜ ବି ହେଇଯାଇଛି। ତ ଏଠି ମୋର ଚାଉଳ ପୁରା ଭଲ ଭାବରେ ଖୋଲିଗଲାଣି, କ୍ଷୀରି ପୁରା ବନିଗଲାଣି, ବହଳିଆ ହେଇଗଲାଣି। ତ ଏବେ ମୁଁ ସେଥିରେ କେଶରକୁ ଆଡ଼୍ କରିବି, ଯେଉଁ ଭାଜିକି ରଖିଥିଲି ଯେଉଁ ଡ୍ରାଏ ଫ୍ରୁଟ୍, କାଜୁ, କିସମିସ୍, ତାକୁ ମୁଁ ଆଡ଼୍ କରିବି ଆଉ ଯେଉଁ ପନିରକୁ ବି ଦେଇଦେବି। ତ ମୁଁ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବି। ତ ଏବେ ମୁଁ ସେଥିରେ ଚିନିକୁ ଆଡ଼୍ କରିନେବି। ତ ଚିନିଟା ସବୁବେଳେ ମୁଁ ଲାଷ୍ଟରେ ଦିଏ, କାହିଁକିନା ଚାଉଳଟା ନହେଲେ ଖୋଲେନି। ଆଉ ଏଠି ଆଲମଣ୍ଡ ଆଉ ପିସ୍ତାକୁ ଯେଉଁ କାଟିକି ରଖିଥିଲି, ତାକୁ କିଛି ଦେଇଦେଲି ଆଉ କିଛି ବଞ୍ଚେଇକି ରଖିଦେଇଛି, ଉପରେ ଗାର୍ନିସିଂ କରିବି। ତ ଏତିକି ମୁଁ ଠିକ୍ ରଖିବି। ତ ତାପରେ ମୁଁ ଏବେ ମିଲ୍କ ମେଡ଼୍ ପୁରା ଲାଷ୍ଟରେ ଦେଲି ଆଉ ଗୁଜୁରାତି ଦେଇଦେଲି। ତ ଇଏ ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହେଇଯିବ। ତ ଏଇଠି ମୋର କ୍ଷୀରି ବନିକି ରେଡ଼ି ଠାକୁରଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁ।
ଏଥର ମୁଁ ଭିଡ଼ିଓଟା ବନେଇ ପାରିଲିନି, ବସିଲି ନା ସେଇଠି।
ନା, ଆଜି ସବୁ ବନେଇବ, ସବୁ ଉପରେ ଯାଅ, ଯେତେ ଖାଇବା ପିଇବା ସବୁ ଭିଡ଼ିଓ ବନାଅ, କିଛି ଅସୁବିଧା
ତ ଫ୍ରେଣ୍ଡସ୍, ଆଜି ହେଉଛି ସାଟର୍ଡେ ଆଉ ଆଜି ଆମେ ସମସ୍ତେ ପୁଣି ଏକାଠି ହେବୁ। ଆଜି ଆମର ଭୋଜି। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ଆମେ କ'ଣ ଭୋଜିରେ କଲୁ, କ'ଣ ଖାଇଲୁ, ସେସବୁ ବି ଆପଣମାନଙ୍କୁ ଦେଖେଇବି।
ନାଇଁ, ଦି ଜଣ ରହନ୍ତୁ, ମୁଁ ଅଛି, ଯା ବସନ୍ତୁ।
ସବୁ ଭିଡ଼ିଓ ନଉଛି।
ସବୁ ଅଛି ଆଜି ବ୍ୟବସ୍ଥା।
ତ ଏଠି ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ତ ଷ୍ଟାର୍ଟରରେ ଫ୍ରେଞ୍ଚ ଫ୍ରାଏ ଆଉ ପକୋଡ଼ା ସବୁ ଖାଉଛନ୍ତି। ତ ଏଠି କିଏ କିଏ ବସିକି ବି ଖାଉଛନ୍ତି। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ ମୁଁ ଗୋଟେ ଭିଡ଼ିଓ ସେୟାର କରେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଏଠି ବେବି ବି ବସିକି ଖାଉଛି, ଯେଉଁଟାକି ମୁଁ ପରେ ବି ଦେଖିପାରିବି ସେଥିପାଇଁ। ତ ଆଗକୁ ଆଉ ସବୁ ଯାହା ବି ମୁଁ ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇଛି, ସେଠି ସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଆମେ ସମସ୍ତେ ବସିକି ଏବେ ଖାଉଛୁ।
ସୁଜାତା ଆଣ୍ଟି କାମ ଧରେ।
ଯାହା ଯାହା ପ୍ଲେଟ୍ରେ ଅଛି ତାଙ୍କର ନାଁରେ ବାହାରିବ ସବୁ।
କ୍ୟାମେରାଟା ଯାଉ।
ଖାଇବା ଟେଷ୍ଟଟା କ'ଣ ଟିକେ କହିବେ? ଏଟା ୟୁଟ୍ୟୁବରେ କାଲି ଆସିବ ନା। ଆଚ୍ଛା, ବହୁତ ବଢ଼ିଆ।
ପ୍ରତିଟି ଆଇଟମ ବହୁତ ବଢିଆ ହେଇଛି, କିଛି ବାରି ହେଇପାରିବନି। ମିକ୍ସ ଭେଜଟା ହଉଛି ପୁରା ଏକଦମ ବେଷ୍ଟ।
ଆଚ୍ଛା, ଆଉ ଷ୍ଟାର୍ଟରଟା ଟିକେ କହିବେ, ଷ୍ଟାର୍ଟର ଟିକେ।
ଷ୍ଟାର୍ଟର ତ ଷ୍ଟାର୍ଟର है, स्टार्टर के बारे में क्या बोलना, एकदम बेस्ट।
ଖାଇବା ବଢ଼ିଆ ଭାଇ ନା? ଆଚ୍ଛା ଭାଉଜ, ଖାଇବା ଠିକ୍ ଠାକ୍ ତ? ଆଜ୍ଞା, ଆପଣଙ୍କୁ କ'ଣ ଲାଗିବ କି? ସବୁ ଠିକ୍ ଅଛି ନା? ଆଚ୍ଛା ଆଜ୍ଞା, ଟିକେ ଆଉ ଟିକେ ରହିଗଲା, କାରଣ ଏଥର ବହୁତ ମେହନତ ହେଇଛି। କ'ଣ ପାଇଁ ଟିକେ କହିବେ?
ଭୋଜି ତ ବଢିଆ ହେଇଛି, କିନ୍ତୁ ଏକ୍ସପେକ୍ଟେସନ ବାହାରେ ଆଇଟମ୍ସ ଗୁଡା ହେଇଛି। ମାନେ ଏତେ ନମ୍ବର ଅଫ୍ ଆଇଟମ୍ସ ଆର୍ ମୋର, ବହୁତ ବହୁତ ଆଇଟମ୍ ହେଇଛି, ମାନେ ଏକ୍ସପେକ୍ଟେସନ ବାହାରେ ଆଇଟମ୍, ବହୁତ ଆଇଟମ୍ ହେଇଛି, ବଢିଆ ହେଇଛି, ଏକଦମ ବଢିଆ।
ନମ୍ବର ଅଫ୍ ଆଇଟମ୍ ଅଧିକ। ଭଲ ହେଲା। ଏଥର ଆରଥରକୁ ଆହୁରି କିଛି ଆଇଟମ୍ ଯୋଡ଼ିବା ଆଉ।
ଆଇଟମ୍ ଆରେ ନାଇଁ, ଆମେ ବାଦ ଖାଇ ତମେ ବସ।
ହଁ, ଆମେ ବସିବୁ ଏଇନା। ସାଇଡ୍ ଛାଡ଼ି ଯାଅ, ଫଟୋ ନେବ।
ଦେବେନି ଏମିତି ସବୁବେଳେ ଧରିବ। ଭାଇ ବସନ୍ତୁ, ଆସନ୍ତୁ ଭାଇ, ନମସ୍କାର। ତରକାରୀ କଣଟା ଦେବ ଆଉ?
ଛିଡୁଛୁ ନା, ଛିଡୁଛୁ ନା ପୁରୀ?
ଏପଟେ ଦିଅ, ମୁଁ ଭିଡ଼ିଓ ବନେଇବି। କାର୍ତ୍ତିକାକୁ ଦଉନୁ, ଭିଡ଼ିଓ ବନେଇବି। ଆଉ ଥରେ ଦଉନୁ, ଭିଡ଼ିଓ ବନେଇବି। ତୁ କହିଲୁ ମତେ ଛାଡ଼ୁ କରୁଥିଲନି।
ପତ୍ର ପଇଲା ଏଠି।
ନନା ନନାଙ୍କ ପାଖରେ ବସିବେ ନା ଆଉ କଣ ଅଲଗା?
ତ ଆଜି ସଣ୍ଡେ, ତ ମାଆଙ୍କର ବିସର୍ଜନ ପୂଜା ବି ସରିଗଲାଣି। ମାଆଙ୍କୁ ପାଣିରେ ବିସର୍ଜନ କରାହେବ। ତ କେମିତି କ'ଣ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି।
ଦିଅ, ଆଉ ଟିକେ ଭିତରକୁ ନିଅ। ଆଉ ଗଲା, ଆଉ ନାହିଁ। ହଁ, ହେଲା।
ବୁଲେଇ ଦିଅ ତାକୁ, ବୁଲେଇ ଦିଅ।
ପାଣି ଟିକେ ଛିଞ୍ଚି ହେଇଯାଅ।
ମା କରିନି, ବୁଲେଇ ଦିଅ।